ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଭେଟିଦେଲେ 2000 କୋଟି ଟଙ୍କାର ପ୍ରକଳ୍ପ। କବିସୂର୍ଯ୍ୟନଗରରେ 316 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ। ଏସ୍ଏଚ୍ଜିକୁ ବିନା ସୁଧରେ ଋଣ ରାଶି ପ୍ରଦାନ। କହିଲେ, ଦେଶରେ ଏକ ନମ୍ବର ଜିଲ୍ଲା ହେବ ଗଞ୍ଜାମ। ହିଞ୍ଜିଳିକାଟୁରେ ବି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଦୀର୍ଘଦିନର ନୀରବତା ପରେ ପୁଣି ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ପଲେଇକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ବାଙ୍କୁଆଳ ନଦୀଘାଟ ରାସ୍ତାରେ ହୋଇଛି ଘଟଣା। ତେବେ ଜିତେନ୍ଦ୍ର ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଅଛି। ରାହୁଲଙ୍କ ସାଂସଦ ପଦ ରଦ୍ଦ ପରେ କଂଗ୍ରେସର ରଣହୁଙ୍କାର। ଦେଶବ୍ୟାପୀ ରାଜରାସ୍ତାରେ କଂଗ୍ରେସ ନେତାଙ୍କଠୁ କର୍ମୀ। ଦିଲ୍ଲୀ ରାଜଘାଟରେ 144 ଧାରା ଲାଗୁ ସତ୍ତ୍ୱେ ସତ୍ୟାଗ୍ରହ। ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। ଭୁବନେଶ୍ୱରରେ ବି କଂଗ୍ରେସ ନେତାଙ୍କ ସତ୍ୟାଗ୍ରହ। ସେପଟେ ଟ୍ୱିଟରରେ ବାୟୋ ବଦଳାଇଲେ ରାହୁଲ ଏବଂ ଲେଖିଲେ, ଡିସ୍କ୍ୱାଲିଫାଏ ଏମ୍ପି ବା ଅଯୋଗ୍ୟ ସାଂସଦ। ଦେଶରେ କରୋନା ସଂକ୍ରମଣ ଉପରମୁହାଁ। ଦିନକରେ 1890 ପଜିଟିଭ ଚିହ୍ନଟ। ମୋଟ ଆକ୍ଟିଭ କେସ୍ 9433ରେ ପହଞ୍ଚିଲା। ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ୱାନ୍ ୱେବ୍ 2 ମିଶନରେ ମହାକାଶକୁ ଛଡ଼ାଗଲା 36 ଉପଗ୍ରହ। ଆନ୍ଧ୍ର ଶ୍ରୀହରିକୋଟାରୁ LVM 3 rocket ଜରିଆରେ ଉତ୍କ୍ଷେପଣ। 43.5 ମିଟର ଲମ୍ବ, 643 ଟନ୍ ଓଜନ ବିଶିଷ୍ଟ LVM 3 rocket. ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ା ପରେ କେନ୍ଦୁଝର ଘଟଗାଁ।